ସୁପ୍ରଭାତ ପିଲାମାନେ, କେମିତି ଅଛ ପିଲାମାନେ? ଆଶା କରେ ନିଶ୍ଚିତ ଭଲ ଥିବ। ଠିକ୍ ଅଛି, ସବୁବେଳେ ଆମେ କିଛି ନା କିଛି ପଢ଼ୁଛେ, ତ ଆଜି ମଧ୍ୟ କିଛି ପାଠ ପଢ଼ିବା। ଆଜି ପଢ଼ିବା ଆମେ ବହୁବ୍ରୀହି ସମାସ। ସମାସର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ଆଉ ପ୍ରତ୍ୟେକ ସମାସ ବିଷୟରେ ଆମେ ଆଲୋଚନା କରି ଆସିଛେ। ଆମର ସମାସର ଏଇଟା ଶେଷ ପର୍ଯ୍ୟାୟ ଯେ ବହୁବ୍ରୀହି ସମାସ। ବହୁବ୍ରୀହି ସମାସ କାହାକୁ କୁହାଯାଏ? ବହୁବ୍ରୀହି ସମାସର ସଂଜ୍ଞା କ'ଣ? ବହୁବ୍ରୀହି ସମାସ ପୁଣି କେତେ ଭାଗରେ ବିଭକ୍ତ ହେଇଛି? ବହୁବ୍ରୀହି ସମାସର ବିଭିନ୍ନ ରୂପ କ'ଣ କ'ଣ? ସେସବୁ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଏଠି ଦେଖ ପିଲାମାନେ, ଯେ ଦଶ ଆନନ ଯାହାର ଦଶାନନ। ଦଶ ଆନନ ମାନେ ମୁଖ ବା ମୁହଁ ଯାହାର ଦଶାନନ। ଆମର ବିଗ୍ରହ ବାକ୍ୟଟି ହେଲା ଦଶ ଆନନ ଯାହାର, ସମସ୍ତ ପଦରେ ଆସିଲା ଦଶାନନ। ସେହିଭଳି ବୀଣା ପାଣିରେ ଯାହାର, ବୀଣା ପାଣିରେ ଯାହାର, ସମସ୍ତ ପଦ ହେଲା ବୀଣା ପାଣି। ବା ପ୍ରଥମ ବିଗ୍ରହ ବାକ୍ୟଟି ହେଲା ଦଶ ଆନନ ଯାହାର, ଦ୍ୱିତୀୟ ବିଗ୍ରହ ବାକ୍ୟଟି ହେଲା ବୀଣା ପାଣିରେ ଯାହାର। ସମସ୍ତ ପଦରେ ଆସିଲା ଦଶାନନ ଆଉ ବୀଣା ପାଣି। ତେଣୁ ଦେଖ, ଏ ଯେଉଁ ଦଶ ଆନନ, ବୀଣା ପାଣି, ଏସବୁ ହେଉଛି ଗୋଟିଏ ଗୋଟିଏ ସମସ୍ୟମାନ ପଦ। ଏଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ସମସ୍ୟମାନ ପଦ। କିନ୍ତୁ ମୁଁ ତୁମର ଆଗରୁ କହିଛି ଯେ ସ୍ୱତନ୍ତ୍ର ଅର୍ଥ ପ୍ରାଧାନ୍ୟ ସମାସ ହେଉଛି ବହୁବ୍ରୀହି ସମାସ। ଏଠି ପୂର୍ବପଦ କିମ୍ବା ପରପଦ କିମ୍ବା ଉଭୟ ପୂର୍ବ ପରପଦର କୌଣସି ପ୍ରାଧାନ୍ୟ ନାହିଁ। ଏହା ସ୍ୱତନ୍ତ୍ର ଧରଣର ବା ଭିନ୍ନ ଅର୍ଥ ପ୍ରକାଶ କରୁଥିବା ଏକ ସମାସ। ତ ଯେଉଁ ସମାସରେ ସମସ୍ୟମାନ ପଦ ନିଜ ଅର୍ଥକୁ ନ ବୁଝାଇ ଅନ୍ୟ ଗୋଟିଏ ଅର୍ଥକୁ ପ୍ରକାଶ କରେ, ତାହାକୁ ବହୁବ୍ରୀହି ସମାସ କୁହାଯାଏ। ଏଠି ସମସ୍ୟମାନ ପଦ ଦଶ ଆଉ ଆନନ, ବୀଣା, ଏଠି ପାଣି କୌଣସି ଅର୍ଥ ପ୍ରକାଶ ନ କରି ପ୍ରକାଶ କଲା ଦଶାନନ ବା ରାବଣକୁ ବୁଝାଉଛି। ଦଶାନନ ଦଶ ମୁହଁକୁ ନ ବୁଝାଇ ବୁଝାଇଲା ରାବଣକୁ, ଦଶାନନ ବା ରାବଣ। ଏଠି ବୀଣା ଆଉ ପାଣିକୁ ନ ବୁଝାଇ ବୁଝାଇଲା ବୀଣା ପାଣି ମାନେ ସରସ୍ୱତୀ। ତେଣୁ ଯେଉଁ ସମାସରେ ସମସ୍ୟମାନ ପଦ ନିଜ ଅର୍ଥକୁ ପ୍ରକାଶ ନ କରି ଭିନ୍ନ ଏକ ଅର୍ଥକୁ ପ୍ରକାଶ କରେ, ତାହାକୁ ବହୁବ୍ରୀହି ସମାସ କୁହାଯାଏ। ଆଉ ବହୁବ୍ରୀହି ସମାସ ବିଭିନ୍ନ ରୂପ ଅଛି। ପ୍ରଥମ ରୂପଟି ହେଲା ବିରୂପ ଅକ୍ଷି ଯାହାର ବିରୂପାକ୍ଷ, ପଦ୍ମ ନାଭିରେ ଯାହାର ପଦ୍ମନାଭ। ତେଣୁ ବହୁବ୍ରୀହି ସମାସରେ ଅକ୍ଷି ଶବ୍ଦ ଅକ୍ଷରେ ପରିଣତ ହୋଇଛି ଏବଂ ନାଭି ଶବ୍ଦ ନାଭରେ ପରିଣତ ହୋଇଛି। ଅକ୍ଷି ଶବ୍ଦ ଅକ୍ଷରେ ପରିଣତ ହୋଇଛି ଏବଂ ନାଭି ଶବ୍ଦ ନାଭରେ ପରିଣତ ହୋଇଛି। ସେଇଭଳି ଆଉ କେତେକ ଉଦାହରଣ ମଧ୍ୟ ଆମେ ଦେଖିପାରିବା। ବିରୂପ ଅକ୍ଷି ଯାହାର ବିରୂପାକ୍ଷ, ପୁଣ୍ଡରୀକ ଅକ୍ଷି ଯାହାର ପୁଣ୍ଡରୀକାକ୍ଷ, ବିଶାଳ ଅକ୍ଷି ଯାହାର ବିଶାଳାକ୍ଷ, ସହସ୍ର ଅକ୍ଷି ଯାହାର ସହସ୍ରାକ୍ଷ, ପଦ୍ମନାଭିରେ ଯାହାର ପଦ୍ମନାଭ। ତେଣୁ ଏହି ବହୁବ୍ରୀହି ସମାସରେ ଅକ୍ଷି ଶବ୍ଦ ଏବଂ ନାଭି ଶବ୍ଦ ଯଥାକ୍ରମେ ଅକ୍ଷ ଏବଂ ନାଭରେ ପରିଣତ ହୋଇଛି। ଦ୍ୱିତୀୟ ରୂପଟି ହେଲା ମହାନ ତେଜ ଯାହାର ମହାତେଜା, ଉଚ୍ଚ ମନ ଯାହାର ଉଚ୍ଚ ମନା। ତେଣୁ ଏଠି ତେଜସ୍ ଶବ୍ଦଟା ତେଜ ହେଇଛି ଏବଂ ମନସ ଶବ୍ଦଟା ମନ ହେଇଛି। ସ କଟିଯାଇଛି ଏବଂ ଅର ଆଗମ ହେଇଛି, ଆର ଆଗମ ହେଇଛି। ମହାନ ତେଜ ଯାହାର ମହାତେଜା, ଉଚ୍ଚ ମନ ଯାହାର ଉଚ୍ଚ ମନ। ତେଣୁ ଏଇ ଯେଉଁ ତେଜ ଶବ୍ଦ ତେଜସ୍ରୁ ଏବଂ ମନ ଶବ୍ଦ ମନସରୁ ଆସେ। ତେଣୁ ବହୁବ୍ରୀହି ସମାସରେ ତେଜସ୍ ଓ ମନସ ଯଥାକ୍ରମେ ତେଜ ଏବଂ ମନ ଆକାରରେ ବ୍ୟବହୃତ ହୁଏ। ତାପରେ ତୃତୀୟ ରୂପ ଆମେ ଦେଖିବା। ପ୍ରଥମ ଦ୍ୱିତୀୟ ରୂପ ହେଲା, ତୃତୀୟ ରୂପ ହେଲା ନିଷେଧାର୍ଥକ ବହୁବ୍ରୀହି। ନିଷେଧାର୍ଥକ ମାନେ ନାହିଁ ଅର୍ଥ। ବହୁବ୍ରୀହି ସମାସ ଯଦି ନାହିଁ ଅର୍ଥ ପ୍ରକାଶ କରେ, ତାହେଲେ ତାକୁ ଆମେ କହିବା ନିଷେଧାର୍ଥକ ବହୁବ୍ରୀହି ସମାସ। ନାହିଁ ଅନ୍ତ ଯାହାର ଅନନ୍ତ, ନାହିଁ ଆଦି ଯାହାର ଅନାଦି। ନାହିଁ ଅନ୍ତ ଯାହାର ଅନନ୍ତ, ନାହିଁ ଆଦି ଯାହାର ଅନାଦି। ତେଣୁ କେତେକ କ୍ଷେତ୍ରରେ ନାସ୍ତିବାଚକ ଶବ୍ଦ ପୂର୍ବପଦ ହୋଇ ବହୁବ୍ରୀହି ସମାସ ହୋଇଥାଏ। ଏହାକୁ ନିଷେଧାର୍ଥକ ବହୁବ୍ରୀହି ସମାସ କୁହାଯାଏ। ବା ବହୁବ୍ରୀହି ସମାସ ନାସ୍ତି ଅର୍ଥ, ନାହିଁ ଅର୍ଥ ପ୍ରକାଶ କଲେ ତାହାକୁ ଆମେ ନିଷେଧାର୍ଥକ ବହୁବ୍ରୀହି ସମାସ କହିବା। ଆହୁରି କେତେ ଗୁଡ଼ିଏ ସେମିତି ଆମେ ଗଠନ କରିପାରିବା ଯେ ନାହିଁ ଗାଧ ଯାହାର ଅଗାଧ, ଦୋଷ ଯାହାର ନିର୍ଦ୍ଦୋଷ, ନାହିଁ କାର ଯାହାର ବେକାର, ନାହିଁ କାର ଯାହାର ବେକାର, କାର ମାନେ କାର୍ଯ୍ୟ। ସେହିପରି ଆମେ ଗଢ଼ିପାରିବା ନାହିଁ ତଳ ଯାହାର ଅତଳ, ନାହିଁ ସୀମା ଯାହାର ଅସୀମ, ନାହିଁ ଭୟ ଯାହାର ନିର୍ଭୟ, ନାହିଁ ଆକାର ଯାହାର ନିରାକାର, ନାହିଁ ରୋଗ ଯାହାର ନିରୋଗ, ନାହିଁ ହୋସ ଯାହାର ବେହୋସ, ହେଲା, ନାହିଁ ତାର ଯାହାର ବେତାର, ନାହିଁ ହିସାବ ଯାହାର ବେହିସାବୀ, ନାହିଁ ଅର୍ଥ ଯାହାର ନିରର୍ଥକ, ନାହିଁ ଜନ ଯେଉଁଠାରେ ନିର୍ଜନ। ସେହିପରି ବିଗତ ହୋଇଛି ଧବ ଯାହାର ବିଧବା, ଧବ ଅର୍ଥାତ୍ ସ୍ୱାମୀ, ବିଗତ ହୋଇଛି ଧବ ଯାହାର ବା ନାହିଁ ଧବ ଯାହାର ବିଧବା, ଏବଂ ବିଗତ ହୋଇଛି ପତ୍ନୀ ବା ନାହିଁ ପତ୍ନୀ ଯାହାର ବିପତ୍ନୀ। ଏହିପରି ଭାବରେ ନିଷେଧାର୍ଥକ ବହୁବ୍ରୀହି ସମାସ ଆମେ କରିପାରିବା। ଏବଂ ଘ ଘଟି ହେଲା ସହାର୍ଥକ ବହୁବ୍ରୀହି। ବହୁବ୍ରୀହି ସମାସ ସହ ଅର୍ଥ ପ୍ରକାଶ କଲେ, ସହ ଅର୍ଥ ପ୍ରକାଶ କଲେ ତାକୁ ଆମେ କହିବା ସମାର୍ଥକ ବହୁବ୍ରୀହି। ଅନ୍ୟ ପଦ ସହିତ ସହ ଶବ୍ଦ ଯୋଗରେ ଯେଉଁ ବହୁବ୍ରୀହି ସମାସ ହୁଏ ତାହାକୁ ସହାର୍ଥକ ବହୁବ୍ରୀହି କୁହାଯାଏ। ଏହି ସହ ଶବ୍ଦ ସମସ୍ତ ପଦରେ ସରେ ପରିଣତ ହୁଏ। ଏହି ସହ ବା ସହିତ ଶବ୍ଦ କ'ଣ ହେଇଛି? ସରେ ପରିଣତ ହୋଇଛି। ହେଲା, ସ୍ତ୍ରୀ ସହିତ ଅଛନ୍ତି ସେ, ସ୍ତ୍ରୀ ସହିତ ଅଛନ୍ତି ଯେ ସସ୍ତ୍ରୀକ, ଶିଷ୍ୟ ସହିତ ଅଛନ୍ତି ଯେ ସଶିଷ୍ୟ। ତେଣୁ ସହିତ ବା ସହ ଶବ୍ଦ ସମସ୍ତ ପଦରେ ସ ଆକାରରେ ବ୍ୟବହୃତ ହେବ। ସେହିପରି ଗଢ଼ାଯାଇପାରିବ ସାନନ୍ଦ, ସସମ୍ମାନ, ସବିନୟ, ସବାନ୍ଧବ, ସକୁଟୁମ୍ବ। ବାନ୍ଧବ ସହିତ ଅଛନ୍ତି ଯେ ସେ ସବାନ୍ଧବ, କୁଟୁମ୍ବ ସହିତ ଅଛନ୍ତି ଯେ ସେ ସକୁଟୁମ୍ବ। ହେଲା, ସେହିପରି ଆନନ୍ଦ ସହିତ ଅଛନ୍ତି ଯେ ସାନନ୍ଦ, ସମ୍ମାନର ସହିତ ଅଛନ୍ତି ଯେ ସସମ୍ମାନ। ଏହିପରି ଆମେ ସାର୍ଥକ ବହୁବ୍ରୀହି ସମାସକୁ ଆମେ ଗଠନ କରିପାରିବା। ତେଣୁ ବହୁବ୍ରୀହି ସମାସ ଆମେ ବିଭିନ୍ନ ରୂପ ରହିଛି, ସେଥିମଧ୍ୟରେ ଆମେ ବର୍ତ୍ତମାନ ଚାରୋଟି ରୂପ ବହୁବ୍ରୀହି ସମାସ ଦେଖିଲେ। ତାପରେ ଆମେ ଦେଖିବା ଯେ ପଞ୍ଚମ ରୂପଟି କ'ଣ। ବହୁବ୍ରୀହି ସମାସର ପଞ୍ଚମ ରୂପଟି ହେଲା ସମାନ ତୀର୍ଥ ଯାହାର ସତୀର୍ଥ, ସମାନ ତୀର୍ଥ ଯାହାର ସତୀର୍ଥ, ସମାନ ତୀର୍ଥ ଯାହାର ସତୀର୍ଥ, ସମାନ ଉଦରରୁ ଜନ୍ମ ଯାହାର ସଦୁର, ସମାନ ଉଦରରୁ ଜନ୍ମ ଯାହାର ସୁଦର, ଯାହାର ସୁଦର। ଏଠି ଦେଖ ଯେ ସମାନ ଶବ୍ଦ ସହିତ ବହୁବ୍ରୀହି ସମାସ ହେଲେ, ସମାନ ଶବ୍ଦ ସହିତ, ସହିତ ଶବ୍ଦ ଆମେ ପଢ଼ିଥିଲେ ପୂର୍ବରୁ, ସମାନ ଶବ୍ଦ ସହିତ ବହୁବ୍ରୀହି ସମାସ ହେଲେ ସ ଆକାରରେ ବ୍ୟବହୃତ ହୋଇଛି। ହେଲା, ତ ସମାନ ସ୍ଥାନରେ ସ ହୁଏ, କେତେକ ସ୍ଥଳରେ ସହ ମଧ୍ୟ ହୁଏ, ସ ଏବଂ ସହ ହୁଏ। ନେକ୍ସଟ 6 ନମ୍ବର ଆମେ ଦେଖିବା ଯେ କେତେକ ବହୁବ୍ରୀହି ସମାସରେ ଉପମାନ ପୂର୍ବପଦ ଓ ଉପମେୟ ପରପଦ ହୋଇଥାନ୍ତି। ସମସ୍ତ ପଦରେ ଉପମାନର ଅଂଶ ବିଶେଷ ଲୋପ ପାଏ, ଏହାକୁ ଉପମିତ ବହୁବ୍ରୀହି ସମାସ କୁହାଯାଏ। ଯେ ଉପମିତ ବହୁବ୍ରୀହି ସମାସ କ'ଣ? ଉପମିତ ବହୁବ୍ରୀହି, ଉପମିତ ବହୁବ୍ରୀହି ସମାସ ହେଲା ଯେ ଗଜଗମନ ପରି, ଗଜଗମନ ପରି ଗମନ ଯେଉଁ ସ୍ତ୍ରୀର, ଗମନ ଯେଉଁ ସ୍ତ୍ରୀର ଗଜଗମନା, ଗଜଗମନ ପରି ଗମନ ଯେଉଁ ସ୍ତ୍ରୀର ଗଜଗମନା, ଚିଲ ଆଖି ପରି ଆଖି ଯାହାର ଚିଲ ଆଖିଆ, ଚିଲ ଆଖି ପରି ଆଖି ଯାହାର, ଚିଲ ଆଖି ପରି ଆଖି ଯାହାର, ଚିଲ ଆଖି ପରି ଆଖି ଯାହାର ଚିଲ ଆଖିଆ। ଏଠି ଦେଖ, ଗଜଗମନ ପରି ଯେଉଁ ସ୍ତ୍ରୀର, ଗଜଗମନ ପରି ଗମନ ଯେଉଁ ସ୍ତ୍ରୀର ଗଜଗମନା, ଚିଲ ଆଖି ପରି ଆଖି ଯେଉଁ ଆଖି ଯାହାର ଚିଲ ଆଖିଆ। ଏଠି କ'ଣ ହେଇଛି ନା କେତେକ ବହୁବ୍ରୀହି ସମାସରେ ଉପମାନ ପୂର୍ବପଦ ଉପମେୟ ପରପଦ, ଉପମାନ ପୂର୍ବପଦ ଏବଂ ଉପମେୟ ପରପଦ ହୋଇଥାନ୍ତି। ଉପମାନ ପୂର୍ବପଦ ହେଲା ଏବଂ।
ଏବଂ ଉପମେୟ ପରପଦ ରୂପରେ ବ୍ୟବହୃତ ହୋଇଥାନ୍ତି, ତେଣୁ ତାକୁ ଆମେ କହିବା ଉପମିତ କର୍ମଧାରୟ ସମାସ। ଗଜଗମନ ପରି ଗମନ, ଯେଉଁ ସ୍ତ୍ରୀର ଗଜଗମନ ମାନେ ହାତୀ ଭଳିଆ ଗମନ। ଚିଲ ଆଖି ପରି ଆଖି ଯାହାର, ଚିଲ ଆଖି, ଚିଲ ଭଳିଆ ଯାହାର ଆଖି, ତାକୁ ଆମେ କହିବା ଚିଲ ଆଖି। ତେଣୁ ଯେଉଁ ସମାସରେ ଉପମାନ ପୂର୍ବପଦ ଏବଂ ଉପମେୟ ପରପଦ ରୂପେ ବ୍ୟବହୃତ ହୋଇଥାଏ, ତାହେଲେ ଏଠି ହେଲା ଆଖିଟା ହେଲା ଉପମେୟ, ଏଠି ଗମନଟା ହେଲା ଉପମେୟ। ଗଜ ହେଲା ଉପମାନ, ଚିଲ ହେଲା ଉପମେୟ। ତେଣୁ ଉପମାନ ପୂର୍ବପଦ, ଉପମେୟ ପରପଦ ରୂପେ ବ୍ୟବହୃତ ହୋଇଥିଲେ ତାକୁ ଆମେ କହିବା ଉପମିତ ବହୁବ୍ରୀହି ସମାସ। ସେଇଭଳି ଆମେ ଅନେକ ବ୍ୟବହାର କରିପାରିବା। ଘୋଡ଼ା ମୁହଁ ପରି ମୁହଁ ଯାହାର ଘୋଡ଼ା ମୁହାଁ, ଓଟ ମୁହଁ ପରି ମୁହଁ ଯାହାର ଓଟ ମୁହାଁ, ମରାଳ ଗମନ ପରି ଗମନ ଯାହାର ମରାଳ ଗମନା, ଶୂର୍ପଣଖ ପରି ନଖ ଯାହାର ଶୂର୍ପଣଖା, ମାଗୁର ନିଶ ପରି ନିଶ ଯାହାର ମାଗୁର ନିଶା, ମୀନ ନୟନ ପରି ନୟନ ଯାହାର ମୀନ ନୟନା, ଚାନ୍ଦ ମୁଖ ପରି ମୁଖ ଯାହାର ଚାନ୍ଦ ମୁହଁ, ଚାନ୍ଦ ମୁହଁ ପରି ମୁହଁ ଯାହାର ଚାନ୍ଦ ମୁହଁ। ତେଣୁ ଆକୁ ଆମେ କହିବା ଉପମିତ ବହୁବ୍ରୀହି ସମାସ। ଉପମିତ ବହୁବ୍ରୀହି ସମାସରେ ଉପମାନ ପୂର୍ବପଦ ଏବଂ ଉପମେୟ ପରପଦ ହିଁ ହୋଇଥାଏ। ସେଇଭଳି ଆମେ ଦେଖିବା ବ୍ୟତିହାର ବହୁବ୍ରୀହି। ବ୍ୟତିହାର ବହୁବ୍ରୀହି ସମାସ କ'ଣ? ବ୍ୟତିହାର ବହୁବ୍ରୀହି। ବ୍ୟତିହାର ବହୁବ୍ରୀହି ସମାସ ହେଲା ଯେ କେଶକୁ କେଶ ଧରି ଯେଉଁ ଯୁଦ୍ଧ କେଶାକେଶି, କେଶକୁ କେଶ ଧରି ଯେଉଁ ଯୁଦ୍ଧ କେଶାକେଶି, କେଶକୁ କେଶ ଧରି ଯେଉଁ ଯୁଦ୍ଧ କେଶାକେଶି, ଠେଙ୍ଗାରେ ଠେଙ୍ଗାରେ ଯେଉଁ ଯୁଦ୍ଧ ଠେଙ୍ଗା ଠେଙ୍ଗି, ଠେଙ୍ଗାରେ ଠେଙ୍ଗାରେ, ଠେଙ୍ଗାରେ ଠେଙ୍ଗାରେ ଯେଉଁ ଯୁଦ୍ଧ ଠେଙ୍ଗା ଠେଙ୍ଗି, ଠେଙ୍ଗା ଠେଙ୍ଗି। କେଶକୁ କେଶକୁ ଧରି ଯେଉଁ ଯୁଦ୍ଧ କେଶାକେଶି, ଠେଙ୍ଗାରେ ଠେଙ୍ଗାରେ ଯେଉଁ ଯୁଦ୍ଧ ଠେଙ୍ଗା ଠେଙ୍ଗି, ଏବଂ ପରସ୍ପରକୁ ମାରିବା କାର୍ଯ୍ୟ ହୁଏ ଯହିଁରେ ମରାମରି, ପରସ୍ପରକୁ ମାରିବା କାର୍ଯ୍ୟ ହୁଏ ଯହିଁରେ ମରାମରି। ତ ବ୍ୟତିହାର ବହୁବ୍ରୀହି ହେଲା ଏକ ଜାତୀୟ କ୍ରିୟା ପରସ୍ପର ବ୍ୟାପୃତ ବୁଝାଇଲେ ବ୍ୟତିହାର ସମାସ ହୁଏ। ପରସ୍ପର ଏକ ଜାତୀୟ କ୍ରିୟା, ଏକ ଜାତୀୟ କ୍ରିୟା ମାନେ କେଶକୁ କେଶ, ଠେଙ୍ଗାରେ ଠେଙ୍ଗାରେ ହେଲା, ପରସ୍ପରକୁ ମାରିବା କାର୍ଯ୍ୟ ହୁଏ, ପରସ୍ପର ମାରିବା। ତେଣୁ ଏକ ଜାତୀୟ ଶବ୍ଦ ଯଦି ଏକ ଜାତୀୟ କ୍ରିୟା ଯଦି ଏକ ଜାତୀୟ କ୍ରିୟାରେ ପରସ୍ପର ବ୍ୟାପୃତ ଅର୍ଥ ବୁଝାଇଲେ ବ୍ୟତିହାର ବହୁବ୍ରୀହି ହୁଏ। କେଶକୁ କେଶ ଧରି ଯେଉଁ ଯୁଦ୍ଧ କେଶାକେଶି, ଠେଙ୍ଗାରେ ଠେଙ୍ଗାରେ ଯେଉଁ ଯୁଦ୍ଧ ଠେଙ୍ଗା ଠେଙ୍ଗି, ପରସ୍ପରକୁ ମାରିବା କାର୍ଯ୍ୟ ଯହିଁରେ ମରାମରି। ସେଇଭଳି ବାଡ଼ାବାଡ଼ି, ପିଟାପିଟି, ହାତାହାତି, ଧରାଧରି, ପେଲାପେଲି, ଠେଲାଠେଲି ପ୍ରଭୃତି ବ୍ୟତିହାର ବହୁବ୍ରୀହି ସମାସ ହେବ। କାହିଁକି ନା ବ୍ୟତିହାର ବହୁବ୍ରୀହି ସମାସ ହେଲା ଏକ ଜାତୀୟ କ୍ରିୟା ପରସ୍ପର ବ୍ୟାପୃତ ଥିବା ଯଦି ବୁଝାଇଲା ତାହେଲେ ବ୍ୟତିହାର ବହୁବ୍ରୀହି ହେଲା। କେଶକୁ କେଶ ଧରି ଯୁଦ୍ଧ, ଠେଙ୍ଗାରେ ଠେଙ୍ଗାରେ ଯେଉଁ ଯୁଦ୍ଧ, ପରସ୍ପରକୁ ମାରିବା କାର୍ଯ୍ୟ, ବାଡ଼ିରେ ବାଡ଼ିରେ ଯେଉଁ ଯୁଦ୍ଧ ହେଲା, ଏସବୁ ହେଉଛି ବ୍ୟତିହାର ବହୁବ୍ରୀହି ସମାସର ଉଦାହରଣ। ସେଇଭଳି ବହୁବ୍ରୀହି ସମାସର ଆଉ କେତେ ଉଦାହରଣ ହେଲା ସହୃଦୟ ଯାହାର ସୁହୃଦ, ଅଷ୍ଟଅଙ୍ଗ ବକ୍ର ଯାହାର ଅଷ୍ଟବକ୍ର, ଏକ ବାଘ ଯାହାର ଏକ ବାଗିଆ, ଦୁଇ ମୁଣ୍ଡ ଯାହାର ଦୁଇ ମୁଣ୍ଡିଆ। ତେଣୁ ଆମେ ବ୍ୟତିହାର ବହୁବ୍ରୀହି ସମାସର ବିଭିନ୍ନ ରୂପ ଆମେ ଆଲୋଚନା କଲେ। ଧନ୍ୟବାଦ।